ରହସ୍ୟମୟ ହୋଇପଡ଼ୁଛି ଇଞ୍ଜିନିୟର ଶ୍ୱେତା କୁମାରୀଙ୍କ ଆତ୍ମହତ୍ୟା ରହସ୍ୟ। ତାଙ୍କର ଡାଏରୀ ମିଳିଛି ଆଉ ଡାଏରୀରେ ଅନେକ ତଥ୍ୟ ବି ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ଯାହା ଗୋଟିଏ ସୂଚନା ସାମ୍ନାକୁ ଆସିପାରୁଛି ବା ଯଦି ଆମେ ସେ ଡାଏରୀ କଥା ଦେଖିବା, ତାହେଲେ ଯାହାକି ସେଥିରେ ଉଲ୍ଲେଖ ରହିଛି ଯେ ସୌମ୍ୟଜିତ ତାଙ୍କୁ ବ୍ଲାକମେଲ୍ କରିବା କଥା। କିନ୍ତୁ ଏସବୁ ଭିତରେ ସୌମ୍ୟଜିତ ମହାପାତ୍ର, ଯିଏକି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି, ଯାହାକି ମାମଲାକୁ ଅଧିକ ଚର୍ଚ୍ଚିତ କରିପକାଇଛି। ପୋଲିସକୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇ ସୌମ୍ୟଜିତ ଥାନାରୁ ଯାଇଥିଲେ। ଆଉ ଏବେ ଗିରଫଦାରୀ ଏଡ଼େଇବାକୁ ଏଭଳି ପଦକ୍ଷେପ ନେଇଥିବାରୁ ତାଙ୍କ ଉପରେ ସନ୍ଦେହ ବୃଦ୍ଧି ପାଇଛି। ଏସବୁ ଭିତରେ ଶ୍ୱେତାଙ୍କ ବାପା ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହୋଇ ତଦନ୍ତ ପାଇଁ ନିବେଦନ କରିଛନ୍ତି। ଶ୍ୱେତାଙ୍କ ବାପା ସୌମ୍ୟଜିତଙ୍କ ବିରୋଧରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଥିଲେ। ଏହି ଏତଲାକୁ ଗ୍ରହଣ କରି ପୋଲିସ ଅଭିଯୁକ୍ତ ସୌମ୍ୟଜିତଙ୍କ ବିରୋଧରେ ମାମଲା ରୁଜୁ କରିଛି। ଆଉ ଏହାପରେ ସୌମ୍ୟଜିତ ଫେରାର ହୋଇଯାଇଥିବା କୁହାଯାଉଛି। ତେବେ ଏସବୁ ଭିତରେ ଯାହାକି କନକ ନ୍ୟୁଜ୍ ହାତରେ ଲାଗିଛି, ସୌମ୍ୟଜିତଙ୍କ ମାଙ୍କୁ ଯାହାକି ଶ୍ୱେତା ହ୍ୱାଟ୍ସଅପ୍ କରିଥିଲେ, ଯେଉଁ ହ୍ୱାଟ୍ସଅପ୍ ଚାଟ୍ ତାହା ହସ୍ତଗତ ହୋଇଛି ବା କନକ ନ୍ୟୁଜ୍ ହାତରେ ଲାଗିଛି, ଯାହାକି ସୌମ୍ୟଜିତ କେମିତି ଶ୍ୱେତାଙ୍କୁ ବ୍ଲାକମେଲ୍ କରୁଥିଲେ ସେଥିରେ ଶ୍ୱେତା ଦର୍ଶାଇଛନ୍ତି। ଚାଟ୍ରେ ଶ୍ୱେତା ଲେଖିଛନ୍ତି ଯେ 3 ବର୍ଷ ହୋଇଗଲା ତାଙ୍କ ପଇସାରେ ସୌମ୍ୟଜିତ ମହାପାତ୍ର ଅୟସ କରୁଥିଲେ, ଏମିତିକି ଫଟୋ ଭାଇରାଲ କରିବାକୁ ଧମକ ବି ଦେଇଥିଲେ, ଆଉ ବ୍ରେକଅପ୍ ପରେ ଟଙ୍କା ନେବାକୁ ପଛ ଘୁଞ୍ଚା ଦେଉନଥିଲେ ବୋଲି ଶ୍ୱେତା ତାଙ୍କ ଚାଟ୍ରେ ଦର୍ଶାଇଛନ୍ତି। ଆଉ ଏ ଏକ୍ସକ୍ଲୁସିଭ୍ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ଘଟଣାର ଦିଗ ଭିନ୍ନ, ଯାହାକି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଏ ଘଟଣାକୁ ନେଇକି ଅନେକ ଦିଗ ସାମ୍ନାକୁ ଆସୁଛି।